କଂଗ୍ରେସ ଘୋଷଣା କଲା ବିଧାନସଭା ଯୋଦ୍ଧା। ହଁ ଦର୍ଶକ ବନ୍ଧୁ, ଗତକାଲି ରାଜ୍ୟର 9ଟି ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିବା କଂଗ୍ରେସ ଆଜି 75ଟି ବିଧାନସଭା ଆସନରେ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏହି ତାଲିକା ଅନୁସାରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ଦଳର ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି କଂଗ୍ରେସର ଅନ୍ୟତମ ଟାଣୁଆ ନେତା ଦେବାଶିଷ ପଟ୍ଟନାୟକ କଟକ ଜିଲ୍ଲା ବାଙ୍କିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ଯାଜପୁର ଜିଲ୍ଲା କୋରେଇ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ବନ୍ଦିତା ପରିଡ଼ା। ଏହାସହ ଜଟଣୀ ବିଧାନସଭା ଆସନରୁ ସନ୍ତୋଷ ଜେନାଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ବେଗୁନିଆ ଆସନରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ହୋଇଛନ୍ତି ବିଧାୟକ ପ୍ରାର୍ଥୀ। ସେହିପରି ଭୁବନେଶ୍ୱର ଏକାମ୍ର ଆସନରୁ ପ୍ରଶାନ୍ତ କୁମାର ଚମ୍ପତି ପ୍ରାର୍ଥୀ ହୋଇଥିବା ବେଳେ ସମ୍ବଲପୁର ବିଧାନସଭା ଆସନରୁ ଦୁର୍ଗାପ୍ରସାଦ ପାଢ଼ୀଙ୍କୁ ମିଳିଛି କଂଗ୍ରେସ ଟିକେଟ୍। ଏହାସହ ରାଇରଙ୍ଗପୁରରୁ ଯୋଗେନ୍ଦ୍ର ବାନରା, କରଞ୍ଜିଆରୁ ଲକ୍ଷ୍ମୀଧର ସିଂ, ରେମୁଣାରୁ ସୁଦର୍ଶନ ଜେନା ଏବଂ ସୋରରୁ ସୁବ୍ରତ ଧଡ଼ାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିଛି କଂଗ୍ରେସ। ସେହିପରି କଟକ ସଦର ଆସନରୁ ରାମଚନ୍ଦ୍ର ଗୋଛାୟତ, ଭଦ୍ରକରୁ ଅସିତ ପଟ୍ଟନାୟକ, ବସ୍ତାରୁ ବିଜନ ନାୟକ, ଭୋଗରାଇରୁ ସତ୍ୟଶିବ ଦାସ, ମୋରଡ଼ାରୁ ପ୍ରଭାସ ମହାପାତ୍ର, ବରୀରୁ ଆରତୀ ଦେଓ, ସୋନପୁରରୁ ପ୍ରିୟବ୍ରତ ସାହୁ, ଢେଙ୍କାନାଳରୁ ସୁସ୍ମିତା ସିଂଦେଓ, ପାରାଦୀପରୁ ନିରଞ୍ଜନ ନାୟକ, ଆଳିରୁ ଦେବସ୍ମିତା ଶର୍ମା, ବ୍ରହ୍ମଗିରିରୁ ମିତ୍ରଭାନୁ ମହାପାତ୍ର, ଅତାବିରାରୁ ଅଭିଷେକ ସେଠ, ରେଙ୍ଗାଲିରୁ ଦିଲୀପ କୁମାର ଦୁରିଆ, ତେଲକୋଇରୁ ନିର୍ମଳ ଚନ୍ଦ୍ର ନାୟକ ଏବଂ କୁଚିଣ୍ଡାରୁ କେଦାରନାଥ ବରିହାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି ଦଳ। Bureau report, Odisha Bhaskar.